ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମାନେ ରାତି ଅଧରେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ସଞ୍ଜୟ ଭାଇଙ୍କର, ଅନିଲର। କ୍ୟାମେରା ହାତ ଦେଇ
କାନ୍ଥରେ ସିଆଡେ। ଏଇଟା ଦେଇଦେଲୁ, ଏଇଟା ବି ଦେଇଦେଲୁ।
ମୁଁ ଡରିଯିନି ପୁରା, କ୍ୟାମେରା କିଏ ଭାଙ୍ଗା ଭାଙ୍ଗି ଗଲାଣି ଏଠି। ତ ଫାଇନାଲି ଯେହେତୁ ଆଜି ରୂପାଙ୍କର ବର୍ଥଡେ, ତ ସେଥିପାଇଁ ସଞ୍ଜୟ ଭାଇଙ୍କର, ଅନିଲଙ୍କର ସବୁ ଆସି ପହଞ୍ଚି ସାରିଛନ୍ତି। ରୂପା ବର୍ତ୍ତମାନ କିନ୍ତୁ ଫୁଲ୍ ନିଦରେ। କ'ଣ ସ୍ପ୍ରେଟା କାହିଁ ହଲ? ଟାଇମ୍ ବର୍ତ୍ତମାନ କେତେଟା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ 12ଟା ବାଜିବାକୁ ମାତ୍ର ଗୋଟେ ମିନିଟ୍ ବାକି ଅଛି। ମାନେ ପୁରା ସେମ୍ ଟୁ ସେମ୍ 12ଟା ହେଇଗଲା, ପୁରା ରାଇଟ୍ 12ଟା ହିଁ ହେଇଗଲା। ସଞ୍ଜୟ, ବାପରେ, ରୂପା ଭାଉଜ, ରୂପାଙ୍କୁ କିନ୍ତୁ ଏପଟେ ଫୁଲ୍ ନିଦ। ସଞ୍ଜୟ ଭାଇଙ୍କର ଜନ୍ମଦିନ ବସିଛନ୍ତି। କିଏ ଗୋଟେ ଫୋନ୍ କଲାଣି ୱିଶ୍ କରିବା ପାଇଁ।
ଭାଉଜ, ଭାଉଜ, ଭାଉଜ।
ଏଇଟା କଣ ସିମେଇ? ଏ।
ଉଠ, ଉଠ।
ସିମେଇ ବର୍ଷା।
ଚାଉମିନ।
ଇଏ କି ଜନ୍ମଦିନ ପାଳନ? ଲାଇଟ୍ ଗୁଡ଼ା କହିଦେଲୁ, ମୁଁ ଦେଇଥାନ୍ତି। ରୂପା, ତମ ଚୁଟିରେ ସବୁ ସିମେଇ ରହିଛି, ଖାଇଅ।
ଆର ଫର୍ମୁଡ଼ା ହଉଛି ଭାଇ, ପଡ଼ିନେ ନଷ୍ଟ ହେଲେ ଖରାପ। ଏଗୁଡା ପଡ଼ିନେ ଖାଲି ବାହାରିଯିବ, ନେଇ ଆସିବ।
ସତ କଥା ତ, ଏଇଟା ପ୍ଲାଷ୍ଟିକ ଭଳିଆ ଆଁ?
ପୁରା କାଟିଦବ, ବାହାରିଯିବ। ସେଇଥିପାଇଁ ଏଇଟା।
ଓହୋ। ରୂପା, ଏଇଟା ହଉଛି ତମ ଚୁଟିରେ ଲଗେଇ ଡିଜାଇନ କରିବା ପାଇଁ, ଲମ୍ବା ପାଇଁ।
Happy birthday to you.
ବିଛଣା ରହି ଲାଇଟଟା ଦେଇଦବା। କୋଉଟା ଗୋଟେ ବନ୍ଦ ହେଲା ଭଳିଆ ଜଣା ପଡୁଛି।
ଗୋଟେ ଗୋଟିଏ।
ଭାଉଜ କହିଲେ ଭୋକ ଲାଗିଲାଣି, କାଟିକି ଖାଇଦବା।
ଆଉ କାମ କରିଦେଲେ ସବୁ ଭୋକ ଲାଗିଗଲା।
ଏଇଠି ଅଛନ୍ତି।
କହିଲେଣି, ମୁଁ ଡାକି ଦେଇଥାନ୍ତି ମାମୁନିଆଙ୍କୁ, ରୁନାଙ୍କୁ।
ଡାକୁନ।
ହଁ। ମାମୁନ ଦିଦି, ଓ ମାମୁନ ଦିଦି, ଆଜି ଭାଉଜଙ୍କ ଜନ୍ମଦିନ ମନେ ନାହିଁ କି? ଉଠ, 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 କେକ୍ ଖାଇବ, ଉଠ। ରାତି ଅଧର, ଉଠ, ଉଠ, ଉଠ। ଆଁ? ଆସ, ଖାଲି କେକ୍ଟା କାଟିଦେଇ ଶୋଇପଡ଼ିବ। ହଁ। ତ ଫାଇନାଲି ଦେଖନ୍ତୁ, ମାମୁନି ବର୍ତ୍ତମାନ ପୁରା ନିଦରେ। ଆମେ ଡିଷ୍ଟର୍ବ କରିବା କଥା ନୁହେଁ କାହାକୁ, ସେଥିପାଇଁ ବାପା ସେପଟେ ଶୋଇଛନ୍ତି, ଆମେ ଡାକିଲୁଣି। ଏ ପୁରା ଭୂତୁଣୀ।
ଖାଇସାରି ଆଉ ଡାକୁଛ?
କୋଉଠି କିଛି ହେଇନି।
କିଛି।
ଆସିନି ବୋଲି କଟା ହେଇନି।
ଭାଇ, ଏଇଠିକି ଆସ, ବଙ୍ଗଳା ଆଉ ଗୋଟେ ଅଛି ଜିନିଷ।
କଣ ଅଛି?
ଅଛି, ଆସ।
ଚલો, ସେଇଠି କାଟିଦବ ନା?
ହଁ, ସଞ୍ଜୟ ଜାଣ।
ଓକେ।
ଆସ।
ନାଇଁ, କୁକୁର ବୁଥିଲା।
ଆପା ତାକୁ ଲାଞ୍ଚ ଦେଇକି କହିଲେ କୁକୁର।
କୁକୁର।
ଟିପୁ ଗଲା, ଆମେ ତାକୁ ଲାଞ୍ଚ ଦେଇଦେଲୁ।
ଆମେ ଲୁଚିଲା ତ ଆମ ସାର୍ ବି ଲୁଚିଲା।
ହଁ, ଆଉ କେକ୍ ଦବୁ, ପାର୍ଟି କଲା।
Wish you happy happy birthday. ଏ ଇସ, ମତେ ପୁରା ମାଇନସ୍। ଏ ପ୍ରଭୁ!
ଏଇ ଦେଖ।
ଆଁ? ରୂପା ଭାଉଜ ଗ୍ରୁପ। ଏ ପ୍ରଭୁ, କଣ କରିବୁ?
ଏବାର
ଏ ସ୍ତ୍ରୀ ମତେ ବାଦ କରିଦେଇଛନ୍ତି, ଦେଖନ୍ତୁ ୟା ଭିତରେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମତେ ମାଇନସ୍ କରିକି ଦେଇଛନ୍ତି। ତାଙ୍କ ଗ୍ରୁପର ଲିଡର ହେଲେ ଦେଖନ୍ତୁ। ତାକୁ ଆଗକୁ କଥା ବଢେଇବିନି, ବଢେଇନି ଆହୁରି। ତ ମାମୁନି ବର୍ତ୍ତମାନ ଫ୍ରେଶ ହେଇଗଲେ, ମୁହଁ ଧୋଇକି ଆସିଲେ ଯାଇକି। ଏ ମାମୁନିକି ଧରିକି ଠିଆ କରିଦିଅ।
ହଁ, କାଟ, ଆମେ ଧରିଛୁ। ଭାଉଜ, କାଟ, ଆମେ ଧରିଛୁ।
ଏଇ ସ୍କିନ୍ ମାରିଦେଇ ଅଠାଟା ହେଇଯିବ।
କଲର ଫଲର ଉଠିବ।
ନାଇଁ, ସେ ସ୍କିନ୍ ମାରିଦିଏ।
ଜଷ୍ଟ ଶୋଇବା ପୂର୍ବରୁ ରୁନା ମତେ ପଚାରୁଥିଲା, ଏଥର ଭାଉଜ ଜନ୍ମଦିନ କିଛି ହବନି କି? ମୁଁ କହିଲି, ନା, କେବଳ ଶୁଖିଲା ହସ। ଜଷ୍ଟ କହିକି ତ ଶୋଇଛି ଆଉ 10ଟା ବେଳେ, 12ଟା ହେଲେ। ଦେଖନ୍ତୁ, ବର୍ତ୍ତମାନ ସମୟ 12ଟା 10 ରାତି। ଆଉ ରୂପା ବି 10ଟା ବେଳେ ଶୋଇଲେଣି। ଏ ମୁକୁଟଟା ଆଉ କାଢୁନାହାନ୍ତି।
କାଟି ସାରିଲା ପରେ
ଇଏ ବାହାରିନି।
ଯେ ତମ ଗ୍ରୁପ ଲିଡର ଆଣିଛନ୍ତି ପିଲାମାନେ, ତମେ ହଉଛି କାଢି ଦଉଛ।
ଅପମାନ କଥା।
ଓହୋ।
ଏଇରେ ହେଇଗଲା।
ହ୍ୟାଲୋ।
ସେ ଜାଣିଦେଲାଣି କଣ ଗୋଟେ ହଉଛି। ଇ ହି ଇ ହି, ଅନିଲ କାକା କଣ କଲା?
ନା, ମିଛରେ ମିଛରେ।
ଶୋଇବ? ହଉ ହଉ, ଚାଲ ଚାଲ। କୁସୁମାକୁ ଫୁଲ ନିଦ, ତ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଆସନ୍ତୁ, କେକ୍ କାଟ।
ରାତିରେ ବି ମାଛି ଗୁଡ଼ା ଶୋଉନାହାନ୍ତି।
ନିଦ ଲାଗୁନି।
ତାକୁ ବି ନିଦ ଲାଗୁନି।
ନା, ସେ ୱିଶ କରିଦେଇ।
ହଁ। ହଁ। ରୂପା ଜନ୍ମଦିନ ଟିକେ ବୋହୂ ମାଙ୍କୁ ଟିକେ ୱିଶ କରିବୁ ନା?
ନା, ମୁଁ ଗଲି ବେଲ ମାଇଲ, ମୋ ନିଦ ଭାଙ୍ଗିଗଲା। ମୁଁ ଗଲି ବେଲ କିଏ ମାଇଲା ଏଇ କରିକି ମୁଁ ଲକ୍ଷ୍ୟ ଦି ତିନି ଥର ଖଣ୍ଡେ ମାଇଲଣି ନା।
ଚାରି ପାଞ୍ଚ ମାରିଦେଇ ଲୁଚି ପଡୁଛୁ।
ମୁଁ କ୍ୟାମେରା ଅନେଇନି। ମୁଁ କହିନି କାହିଁ ତ କାହିଁ ଦେଖାଉନି। ତାପରେ କ୍ୟାମେରା ସେଇଠୁ ଲୁଚି ପଡି ଯାଇ ଗଳିରେ ଇର ଠିଆ ହେଇଯାଉ ସେଇଠି। ମୁଁ କିଏ, ମୁଁ ଡରିକି ଛାନିଆ।
ଆଉ ଲୁଚି ପାରିବନି।
ଲାଷ୍ଟ।
ହଁ, ଲୁଚିକି ଆସୁଛୁ କ୍ୟାମେରାରେ।
ଆମେ ଏଠି ଠିଆ ହେଇଛୁ ମୋ ଉପରେ କ୍ୟାମେରା ବ୍ୟାନର।
ବ୍ୟାନର ବୁଝେଇଦେଲୁ କ୍ୟାମେରାକୁ।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ରୂପାଙ୍କର ଏଥର ବର୍ଥଡେ ସେଲିବ୍ରେସନ ହବନି ବୋଧେ ମୁଁ ଭାବୁଥିଲି, କାହିଁକି ନା ସେମିତି କିଛି ମାନେ ଖୁସି ନାହିଁ ମନରେ, ମାନେ ସେଲିବ୍ରେସନ କରିବା ପାଇଁ ଇଚ୍ଛା ନଥିଲା ସେମିତି କିଛି। କିନ୍ତୁ ସଞ୍ଜୟ ଭାଇ ଆଉ ଅନିଲ ଯେହେତୁ ରାତି ଅଧରେ ବର୍ତ୍ତମାନ କେକ୍ ନେଇକି ଆସି ପହଞ୍ଚି ସାରିଛନ୍ତି, ତ ଚାଲନ୍ତୁ ଆଉ ମନ ଦୁଃଖ କିଛି ନ କରି କରିବା ସେଲିବ୍ରେସନ।
Happy birthday to you. Happy birthday, ଭାଉଜ। Happy birthday to you. ଏଗୁଡ଼ା ହଉଛି ପେପରଟା ଜରି ନୁହଁ, ଖାଇଦେଲେ କିଛି ଅସୁବିଧା ନାହିଁ, ପ୍ୟାଣ୍ଟ ହେଇଯିବ ଭିତରେ।
ଭଲ।
ଆଉ ସବୁ ଆଉ ପୁରା ଭାଇ ପ୍ରିପେୟାର ସବୁ ଆସିବ। ଏ ଦେଖନ୍ତୁ, ଚାଉମିନ ଦେଖନ୍ତୁ, ଚାଉମିନ। କିଛି ହବନି, କିଛି ହବନି, ଖାଲି ଢାଳିଦବ, ପଳେଇବ।
ବଢିଆ, ଏଇଗୁଡ଼ା ହିଁ ଭଲ।
Happy birthday. Plastic.
12ଟା ଲୋକ ଶୋଇ ନଥିବେ, ଦାନ୍ତ ଘଷି।
ତମ ଆଡେ ଉଠେଇବା ମନ ଦୁଃଖ ହଉଛି।
ଭାଇ, କଣ ଡାଙ୍ଗ?
ଯେହେତୁ ବର୍ତ୍ତମାନ ରୁନା କ୍ୟାମେରା ଧରିଛନ୍ତି, ତ ତାଙ୍କୁ ଆମେ କହିଦେବା।
ଏଇଟା ଖାଇଦିଅ।
କେକ୍ଟା ଏକଦମ ପୁରା ଟେଷ୍ଟ ହେଇଛି, ବହୁତ ବଢିଆ ହେଇଛି।
ଆଉ ନାହିଁ ଏବେ ଧୂଆଁ।
ତ ଫାଇନାଲି ଆପଣମାନେ ପୂର୍ବ ବର୍ଷ ଦେଖିଥିଲେ, ବହୁତ ଧୁମଧାମରେ ରୂପାଙ୍କର ବର୍ଥଡେ ସେଲିବ୍ରେସନ ହେଇଥିଲା, କିନ୍ତୁ ଏ ବର୍ଷର ବର୍ଥଡେ ଏତିକିରେ ସମାପ୍ତ।
ହବ।
ଫାଷ୍ଟ ବର୍ଥଡେ ଆମେ ମିଠାରେ କରିଦେଇଛୁ, ମନେ ପଡୁନି।
ପ୍ରଥମ ବର୍ଷ ବର୍ଥଡେ କେବଳ ଗୋଟେ ମିଠା ମିଠା ପ୍ୟାକେଟ ସେଲିବ୍ରେସନ ହେଇଯାଇଥିଲା। ତ ସେକେଣ୍ଡ ବର୍ଷ ବହୁତ ଧୁମଧାମରେ ପାଳନ ହେଇଥିଲା, କିନ୍ତୁ ଏ ବର୍ଷ ସେମିତି କିଛି ଖାସ୍ ନାହିଁ।
ଆର ବର୍ଷ ଏତିକିରେ ସମାପ୍ତ ନୁହଁ, ଆଉ ହବ, ଅଛି ବାକି।
ଆମକୁ ଏଗୁଡ଼ା ସବୁ ଜନ୍ମଦିନ।
ଦେଖିବା କଣ ହଉଛି ଆଉ।
କାଠ କାମ କରୁଛ ନା କଣ?
ଦେଖନ୍ତୁ, ଅନିଲ ନିଜେ ପ୍ୟାଣ୍ଟର ଅବସ୍ଥା କଣ କରିଛି, କହୁଛି ପୁଣି କାଠ କାମ କରୁଥିଲା। ଦେଖ, ଏଟା ସବୁ କରତ ଗୁଣ୍ଡ। ଦେଖନ୍ତୁ, ମାନେ ରୁନା ମାନେ କେକ୍ ର ମାନେ ଟେଷ୍ଟ ପାଇଗଲି, ଯେମିତି ଲୋଭ ସମ୍ଭାଳି ପାରିଲିନି, ପୁରା କେକ୍ ଟାକୁ ନେଇଗଲି।
ନା, ଟିକେ କେକ୍ ଖାଇଦେ। କେକ୍ ସରିଗଲା, ଆଉ ନାହିଁ।
ଏବେ ମନା କରୁଛି, ୟା ପରେ ତା ମାମା ଜାଣିଥିବ, ନିଜେ କେକ୍ କିଣି ଆଣିଥିବ।
ଟିପୁ ପାଇଁ ଯାଉଛି ବର୍ତ୍ତମାନ।
ଫାଇନାଲି ଟିପୁ ପ୍ରବଳ ଭୋକ ସମସ୍ତଙ୍କୁ ଦେଖିଲେ, ସଞ୍ଜୟ ଅନିଲ ଆଇଛନ୍ତି ବୋଲି ଥରେ ଭୋକିଛି, ଚିହ୍ନ ଦେଇ ଦେଇଛି ନା ଭୋକି ନାହିଁ ଆଉ।
ସେ ଭୋକିବନି ଆମକୁ ଦେଖି।
ଅଲଗା କୁକୁର ଯାହା ଭୋକିଛି ଆଉ ଆଁ?
ସେ ଭୋକିଲା, ଇଆଡ଼େ ତ ଚୁପ୍ କରିଦେଲା।
ହଁ।
ହଁ, ଇଏ ଚୁପ୍ କରିଦେଲା।
ଟିପୁ, ଟିପୁ।
ଟିପୁ, ଏଇଠି ଖାଇଦେ। ଟିପୁ ଖାଇଦେ, ଏଇଟା ଖା, ଏଇଟା।
ଆଗ ଖାଇଦବୁ ତ ସେଇଥିପାଇଁ।
Tipu, happy birthday to
Tipu ଖାଇଦେ। ତମ ରୂପା, ତମ ୱିଶ ଜଣେଇତେ ଆସିଲା, ତମେ ଏଇ ଦୌଡ଼ିକି ପଳେଇଆଇଲ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ୍, ମାନେ ରାତି ଅଧରେ ବର୍ଥଡେ ସେଲିବ୍ରେସନ୍। ତ ଓକେ, thank you. ଆଉ ଯାହା ହଉ, ରାତିରେ ମାନେ ସଞ୍ଜୟ ଭାଇ, ଅନିଲ ଆସି ପହଞ୍ଚିଲେ। ଆଉ ମାନେ ମୁଁ ଭାବିଥିଲି ବର୍ଥଡେ ସେଲିବ୍ରେସନ୍ କିଛି ହବନି। ରୂପାଙ୍କୁ କହୁଥିଲି କାଲି ସକାଳୁ ଟିକେ ମନ୍ଦିର ଯିବା ତ।
ଆମେ ବହୁତ ଡାଉଟ ରେ ଥିଲୁ ସାର୍, ଭାଇ ଆଉ କିଛି ସ୍ପେଶାଲ କରୁଛନ୍ତି କି, କଣ କରୁଥିବେ, କେତେବେଳେ ଯାଇ ପହଞ୍ଚିବୁ, କେମିତି ଯିବୁ, ଆମକୁ ଦେଖିନେବେ କି?
କେକ୍ ଦେଖନ୍ତୁ ବର୍ତ୍ତମାନ। ରୁନା, କେକ୍ ଆଉ ରଖିଛୁ ନା?
ରଖିଦେ, ଭଲ ଖାଇବେ ସକାଳୁ।
ହଁ।
ଆଉ କଣ ଖାଇ ଖାଇ ଆଇଲା।
ନିଜର କହୁଛି ମୁଁ ଘର ଲୋକ ଖାଇ ରଖିଦିଏ, ସକାଳୁ ଖାଇ, ଏମିତି କହିଦେଇକି ନେଇଯିବ।
ନେଇଯାଇ ଫ୍ରିଜ ଖାଲି ପ୍ଲେଟଟା ପୁରେଇ ଦବ।
ତ ରହିବ।
ଓହୋ, ଏଇ ଖାଇବା କହି ଖାଇଲାନି, ଆରମ୍ଭ କଲାଣି ମାନେ ସରିବ ହିଁ ଫାଇନାଲ। ତ ଫାଇନାଲି ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ ସରିଗଲା। ଏସବୁ ବର୍ତ୍ତମାନ ରୁନା ରାତି ଅଧରେ କେବଳ ଏଇଥିପାଇଁ ଉଠା ହେଲା, ଏଇଟା ଯୋଉ କ୍ଲିନ ହବ।
ଜାଣିଛି ବା।
ହଁ ନା? ଫୁଟା ଫୁଟି ଏଟା।
ଆଉ କଣ?
ଦେଖ।
ତ ଓକେ, ବର୍ତ୍ତମାନ ରୁନା ଆସି ପହଞ୍ଚିଗଲେ। ଦେଖ ଅନିଲ, ବର୍ଥଡେ ସରିଲା ବୋଲି ମୁକୁଟଟା ଭାଉଜ ଦେଇଦେଲେ ନା କଣ? ଆଉ ଇଏ ପାର୍ଟି ପେପର ଧର।
କାଗଜ ପୁରେଇ ଦିଅ, ଆଥର ଆଣିବା।
ପୁରେଇ ନେଇଯାଇ।
ଏଇଭଳିଆ ଆଥର ରଖିଦେବା, ଆଥର ଆଣିବା।
ୟାକୁ ଦେଲେ ଖାଇଦେ।
ହୁଁ, କାହାକୁ? ଏ ହେ, ସିଏ ମନ ଦୁଃଖରେ ତଳେ ବସିଛି ସେ।
ତା କଥା କାହାରି।
ଆଗି ସେପଟକୁ ବୁଲି ପଇଲା।
ଦେଖନ୍ତୁ। ହୁଁ, ଏ ହେ।
ଡାଳ ଖାଇବ ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆଉ ରାତି ହେଇଗଲାଣି। ବର୍ତ୍ତମାନ କାହାରିକି ଆଉ ଡିଷ୍ଟର୍ବ କରିବାନି। ବର୍ଥଡେ ସେଲିବ୍ରେସନ ସରିଗଲା। Good morning. ଯୋଉ ରାତିରେ ଆମର କେକ୍ କଟା ହେଇଥିଲା, ଖୁସିମା ସକାଳୁ ଉଠି ପଡି ତାଙ୍କ ମାମାର ଜନ୍ମଦିନ ଉପଲକ୍ଷେ କେକ୍ ଖାଇଲେଣି ସକାଳୁ। ଖୁସିମା, ମାମାଙ୍କୁ ହାପି ବାର୍ଥଡେ ଜଣେଇଛ ନା ଜଣେଇନ? ଆଁ, ଜଣେଇନ? ଜଣେଇନ? କେତେବେଳେ ଜଣେଇବ? କାଲିକି ଜଣେଇବ ନା, ଆଜି ଜଣେଇବ ନା ଆଉ। ଚାଲ, ମାମାକୁ ଜଣେଇଦବୁ, ଚଲ। ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ତାରେ ବର୍ଷାରେ ଆଜି ଜନ୍ମଦିନ ଘଟିବ ଆଉ। ତ ପ୍ରବଳ ବର୍ଷା ପକେଇଲାଣି। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା କେଉଁଭଳି ଭାବରେ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ମାନେ ରୂପାଙ୍କ ବର୍ଥଡେରେ ଏଇଭଳିଆ ପାଗ କରିଛି ଆଜି। ହେଲା, ମାମାର କାଲି କ'ଣ ହଉଥିଲା? ମାମାର କାଲି ବର୍ଥଡେ ପାଳନ ହେଲା। ତମେ ଦିନା କହନ୍ତି ଉଠିଲଣି ରାତିରେ, ଶୋଇପଇଲ। କେକ୍ ଖାଇଛ ନା ସକାଳୁ? କେତେ ଖାଇଲ? ବହୁତ ଖାଇଲ। ମାମାକୁ ତମେ ହାପି ବର୍ଥଡେ କହିଛ ନା କହିନ? କେତେବେଳେ କହିଲ କନି?
ମାମା ଶୋଇଥିଲେ, ମୁଁ କହିଦେଇଛି।
କହିଦେଇଛ। ହଁ, ତ ଫାଇନାଲି ଦେଖନ୍ତୁ, ଆଜି ପୁରା ମାନେ ବର୍ଷା ପ୍ରବଳ ବର୍ତ୍ତମାନ।
ଦେଖ ଦେଖ, ମାମାର ହାପି ବର୍ଥଡେ ଦେଖୁନୁ, ଦିଦି କରୁଛି ହାଜର।
କୁସୁମା, ହାପି ବର୍ଥଡେ କହିଦିଅ। କୁସୁମା ଆସିକି ଦେଖନ୍ତୁ ଠାକୁର ଘରେ ପଶିଲେଣି। ମାମା କୁସୁମା କବାଟ ଦେଇଦେଲେ। ତ ମାମାଙ୍କ କୁସୁମାଙ୍କ ଠାକୁର ପୂଜା କରୁଛନ୍ତି। ରୂପା ସେପଟେ ଠାକୁର ପୂଜା କରୁଛନ୍ତି। ଯେମିତି ମୁଁ କୁସୁମାକୁ ନେଇକି ଗଲି, ମୁଁ କହିଲି ହାପି ବର୍ଥଡେ କହିଦିଅ ମାମାଙ୍କୁ। କୁସୁମା କବାଟ ଖୋଲିଦେଲ। ଦେଖନ୍ତୁ, କବାଟ ଦେଇ ଦଉଛନ୍ତି। କୁସୁମା ବ୍ୟାନର ଦେଖୁଛନ୍ତି ଆସିକି। କୁସୁମା, କିଏ କିଏ ଅଛନ୍ତି ଏଥିରେ? କୁସୁମା, କିଏ କିଏ? ହଁ, ତମେ କାଁ? ତମେ ତ ନା ଧନ। ହୁଁ, କେକ୍ଟା ତମେ ଖୁସିଆ କହୁଛି ନେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ବର୍ଷା ପୁରା ଚାଲିଛି। ରୂପାଙ୍କର ବର୍ତ୍ତମାନ ଏପଟେ ଠାକୁର ପୂଜା ଚାଲିଛି। ବର୍ଷା ମାନେ ରାତି ପାହୁ ପାହୁ ବର୍ଷା ଷ୍ଟାର୍ଟ ହେଇଗଲା। କେଉଁଭଳି ବର୍ଷା ଦେଖନ୍ତୁ। ଆଜି ଯେହେତୁ ମାନେ ରୂପାଙ୍କ ଜନ୍ମଦିନ, ସେଥିପାଇଁ ଠାକୁରଙ୍କର ସବୁ ନୂଆ ଲୁଗା ଆସିଥିଲା। ମାମୁନି ବର୍ତ୍ତମାନ ନେଇକି ଯିବେ ମନ୍ଦିରକୁ। ସେଇ ଶାଢ଼ୀ ଆଉ ହାର ଥିବ ମାଙ୍କର ଥିବ ହାର। ଆଉ ଗୋଟେ ଡ୍ରେସ୍ ଥିବ, ଆଉ ଗୋଟେ ଡ୍ରେସ୍ ଥିବ। ହଁ, ଏଇଟା ବଡ଼ଟା। ହଁ, ଏଠି।
ଆଜି ଜନ୍ମଦିନରେ କେତେ ଖୁସି ଅଛ?
ଭାଉଜ ଦିହ ଭଲ ନାହିଁ, ଶୋଇଛି, କେତେ ଖୁସି, ପୁରା ଥଣ୍ଡା। ତ ଫାଇନାଲି ରାମଦେବ ବର୍ତ୍ତମାନ ଆସିସାରିଛନ୍ତି ତାଙ୍କ ଭାଉଜଙ୍କୁ ୱିଶ୍ କରିବା ପାଇଁ।
ଶୋଇପଡ଼।
ଖୁସିମା, ମାମା ଟିକେ ହାପି ବର୍ଥଡେ କହିଦିଅ। ମାମା ଟିକେ ହାପି ବର୍ଥଡେ କହିଦିଅ। ମାମୁନି ବର୍ତ୍ତମାନ ଭ୍ୟାସଲିନ୍ ନେଇଗଲେଣି, ମାରିକି ମୁଣ୍ଡ ଘଷିଦେବେ।
ଭ୍ୟାସଲିନ୍।
ନା କଣ? ମେଥପ୍ଲସ୍।
ନା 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 ନା, ମୁଁ ମୋ ମାମା ଦେହ ଖରାପ, ମୋ ମା ଦେହ। ନା ନା, ଏଟା ଦେଖୁନୁ, ଏଟା ସେ କାଚ ବୋତଲ, ପ୍ଲାଷ୍ଟିକ।
ମାମା ହାପି ବର୍ଥଡେ ଜଣେଇଛ ନା? ଖୁସିମା, ଜଣେଇଛ ନା? ଆଁ?
ମାମା, ହାପି ବର୍ଥଡେ।
ଜଣେଇଲ? ମାମା କଣ କହିଲେ?
Thank you.
Thank you.
Thank you.
Thank you. Cake କାଇଁ? କେକ୍ ଆଣିଛୁ ମୋ ପାଇଁ?
କାଟି କାଟି ଖାଇଦିଅ।
ଚିପିରି ଆଣିକି ଦେଖଉଛି।
କାଟି ଖାଇଦିଅ। ଧନ, ତମ କଥା ଭାରି ମନେ ପଡୁଛି।
ତାହେଲେ ମୁଁ ଯିବି।
ଏ ଧନ, ଏବେ ମାଇଁ ମୋ ପାଖରେ ବି କିଏ କଟା ହଉଛି।
Thank you.
B.
Thank you.
ଦେଖ ଦେଖ ସବୁ ଭାଣିଜୀ ମାନେ, ଇଏ ମାମା, ଇଏ ସିଟି ଗୁଡି ଯାଇଛି ମେଡିକାଲ, ଆସିବ 3ଟା ବେଳକୁ।
ବି ଧନ, ଆଜି ମାଇଁ ଜନ୍ମଦିନ ବୋଲି ତମେ କେକ୍ କାଟିଲଣି ସେଠି। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଧନ ତାଙ୍କ ମାଇଁଙ୍କ ପାଇଁ କେକ୍ କାଟିଲେ। ତ ଦେଖନ୍ତୁ, ବର୍ତ୍ତମାନ ଧନ ତାଙ୍କ ମାଇଁଙ୍କ ପାଇଁ କେକ୍ କାଟିଲେ। ତାଙ୍କ ମାଇଁଙ୍କୁ ସେ କେତେ ଭଲ ପାଆନ୍ତି। ଖୁସି।
ବର୍ଥଡେ ଟୁ you ରୂପା ପାଇଁ। ଲୋ ମା, ସେ ଛୁରୀ ମିଶାଇ ଖାଇ ଦଉଛି।
ଧନ, ଦେଖିବା।
ଯିବ, କାଟିଯିବ ବେ। ମାଇଁ ଟିକେ ଖୋଇଦେ।
ମାଇଁକି ଟିକେ ଖୋଇଦିଅ, ମାଇଁକି ଟିକେ ଖୋଇଦିଅ। କହିକି ନିଜେ ଖାଇଦେଲ। ଦେଖନ୍ତୁ, ଧନ ତାଙ୍କ ମାଇଁକି ହାପି ବର୍ଥଡେ ଟୁ you କହିକି ଖାଇଦେଲେ କେକ୍।
ହେ ଭଗବାନ!
ଗଲା। ଏ ହେ ଏ, ତମ ମାଇଁଙ୍କର ସେଲିବ୍ରେସନ ଏମିତି ଏଠି ବି ହେଇନି। ଖୁସି। ଦେଖନ୍ତୁ, ଧନ ବର୍ତ୍ତମାନ କେଉଁଭଳି ଭାବରେ ସମସ୍ତଙ୍କୁ କେକ୍ ଖାଇକି ଲଗଉଛନ୍ତି।
ଏ।
ଖୁସି ମା, ସବୁ କେକ୍ ଭାଇ ଖାଇଦେଲେ।
ସବୁ କେକ୍ ଖାଇଦେଲେ।
ତମେ କେକ୍ କାଟୁଥାଅ, ମାଇଁ ଏବେ ମୋ ପାଖରେ, ତମେ ଆଉ ନେଇପାରିବନି। ନା, ମାଇଁ ଯିବେନି।
ଦେଖ ସେ କେକ୍।
ହଁ, ନା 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 ନା, ମୁଁ ମାଇଁକି ନେଇକି ଯାଉଛି, ମୁଁ ମାଇଁକି ନେଇକି ଯାଉଛି। ଆଉ କାନ୍ଦନି ମାଇଁ ଜାନୁ।
ତା ମୁଣ୍ଡ ପାଗଳା ହେଇଗଲାଣି, ମାଇଁ ଯିବନି।
ଭଲରେ କୁହ।
ଓ, ମୁଁ ଯାଉଛି ଯାଉଛି।
ବୁଲେଇବାକୁ।
କୋଉ ପାର୍କ ଯିବା?
ପାର୍କ ବୁଲେଇ ନେବ।
ମୋ ପାଇଁ ଗୋଟେ ଶାଢୀ ଆଣିକି ରଖିଥା, ମୁଁ ଗଲେ ପିନ୍ଧିକି ଯିମି। ମୁଁ ମୋ ଶାଢୀ ପିନ୍ଧିବି ନା ଡ୍ରେସ ପିନ୍ଧିମି? ଶାଢୀ। ହଉ, ମୁଁ ସଜ ହେମି ନା ଏମିତି ଯିମି? ସିନ୍ଦୁର, ହଳଦୀ, କଳା ଲିପଷ୍ଟିକ।
ଭଗବାନ, ଛୁଆ।
କାଜଲ ଲଗେଇବି।
କାଜଲ।
ଆଉ ଚୁଡ଼ି ଚୁଡ଼ି।
ଫାଇନାଲି ବର୍ତ୍ତମାନ ଧନ ତାଙ୍କ ମାଇଁଙ୍କ ସହିତ କଥା ହଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମାନେ ଧନ ତାଙ୍କ ମାଇଁଙ୍କୁ କେତେ ମିସ୍ କରୁଛନ୍ତି, କେତେ ଭଲ ପାଆନ୍ତି ତାଙ୍କୁ। ତ ଓକେ, ଫାଇନାଲି ମାନେ କାଲି ରାତିରେ ବି ସେଲିବ୍ରେସନ ଯୋଉ ହେଲା, ଲେଟ୍ ନାଇଟ୍ରେ ଶୁଆ ହେଲା। ରୂପାଙ୍କୁ ପୁରା ପ୍ରବଳ ଥଣ୍ଡା, ଉଠିକି ଠାକୁର ପୂଜା କରିକି ପୁଣି ମାନେ ଥଣ୍ଡା ଏତେ ଯେ ସେ ଶୋଇଛନ୍ତି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ବର୍ଥଡେ ସେଲିବ୍ରେସନ ଏତିକିରେ ରହିଲା। ତ ଓକେ, ହେଲା, ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.